ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି20 ସିରିଜରେ। ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏଥିପାଇଁ ଏହି ମ୍ୟାଚ୍ ଜିତିବାକୁ ଜୋରଦାର ଚେଷ୍ଟା କରିବ ଘରୋଇ ଦଳ। ବାରବାଟୀର ଛୋଟ ଗ୍ରାଉଣ୍ଡରୁ ଫାଇଦା ଉଠାଇବା ଲକ୍ଷ୍ୟରେ ପନ୍ଥ ବାହିନୀ। ଏପଟେ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ହେବ ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍। ତେଣୁ ବୋଲିଂକୁ ଶକ୍ତିଶାଳୀ କରିବାକୁ ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। ଡେବ୍ୟୁ କରିପାରନ୍ତି ଜାମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକ ଓ ସ୍ପିନର ରବି ବିଷ୍ଣୋଇ।
ସୁପର ସଣ୍ଡେରେ ସୁପର ମୁକାବିଲା। ପାଞ୍ଚ ଖେଳାଳିଙ୍କ ଉପରେ ନଜର: ଇଶାନ କିଶନ, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ। ଏହି ପାଞ୍ଚ ଖେଳାଳି ଭାରତୀୟ ବ୍ୟାଟିଂ ଲାଇନର ମେରୁଦଣ୍ଡ। କଟକର ନୂଆ ପିଚ୍ରେ ଏହି ଖେଳାଳିଙ୍କ ବ୍ୟାଟ୍ ଚାଲିଲେ ଭାରତକୁ ମିଳିବ ବଡ଼ ସ୍କୋର। ଦଳ ପାଖରେ ଏକାଧିକ ମ୍ୟାଚ୍ ୱିନର ରହିଛନ୍ତି। ପ୍ରାୟ ଅଧିକାଂଶ ବ୍ୟାଟର ଫର୍ମରେ ଥିବା ପ୍ରଥମ ଟି20ରୁ ସ୍ପଷ୍ଟ ହୋଇଛି। ତେବେ ଯୁବ ଅଧିନାୟକ ପନ୍ତଙ୍କୁ ବାରବାଟୀରେ ବାଉନ୍ସ ବ୍ୟାକ୍ କରିବା ସେତେଟା ସହଜ ହୋଇନପାରେ, କାରଣ ଦିଲ୍ଲୀ ଭଳି ବାରବାଟୀରେ ବ୍ୟାଟିଂ ନୁହେଁ, ଭାରତ ପାଇଁ ଟେନସନ୍ ହୋଇପାରେ ବୋଲିଂ। ବାରବାଟୀରେ ବଦଳିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଡେବ୍ୟୁ କରିପାରନ୍ତି ଜାମ୍ମୁ ଏକ୍ସପ୍ରେସ ଉମରାନ ମଲିକ। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ପ୍ରଥମ ଟି20ରେ ଭୁବି, ଆଭେଶ ଖାନ ଏବଂ ହର୍ଷଲ ପଟେଲ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଢେର ରନ୍ ବୁହାଇଥିଲେ। ଆଫ୍ରିକୀୟ ବ୍ୟାଟ୍ସମ୍ୟାନଙ୍କୁ ରୋକିବାରେ ବିଫଳ ହୋଇଥିଲେ। ଏଣୁ ଚୂଡ଼ାନ୍ତ ଦଳରେ ବାରବାଟୀରେ ଉମରାନ ମଲିକ ଏବଂ ରବି ବିଷ୍ଣୋଇ ସ୍ଥାନ ପାଇବାର ସମ୍ଭାବନା ଅଧିକ। ସେହିପରି ବାରବାଟୀ ଟ୍ରାକ୍ରେ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ ବେଶ୍ ଭଲ ରହିଛି। ଆଗରୁ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଚାରୋଟି ୱିକେଟର ସଫଳତା କାରଣରୁ ଦଳ ତାଙ୍କୁ ରିପିଟ୍ କରି ଅକ୍ଷର ପଟେଲଙ୍କୁ ବାହାରେ ବସାଇପାରେ। ଆଭେଶ ଖାନଙ୍କ ସ୍ଥାନ ନେଇପାରନ୍ତି ଉମରାନ ମଲିକ। ବାରବାଟୀ ପିଚ୍ ଦିଲ୍ଲୀ ଅପେକ୍ଷା ଭଲ ରହୁଛି। ଏଠାରେ ଆର୍ଦ୍ରତା ରହିବ। ତେଣୁ ପିଚ୍ ପେସ୍ ବୋଲରଙ୍କୁ ସୁହାଇବା ଆଶା କରୁଛି ଦକ୍ଷିଣ ଆଫ୍ରିକା ଟିମ୍। ତେବେ ଟି20 ସିରିଜରେ 1-0ରେ ଆଗୁଆ ଥିବା ଦକ୍ଷିଣ ଆଫ୍ରିକା ଦଳ ବାରବାଟୀ ମ୍ୟାଚ୍କୁ ଆଦୌ ହାଲୁକା ଭାବେ ନେବନି। ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି ରହିବେ ଟିମ୍ ଇଣ୍ଡିଆର ସ୍କାନରରେ: Quinton de Kock, Bavuma, Miller, van der Dussen, Nortje. ଆରମ୍ଭରୁ ଡିକକ୍ ଏବଂ ବାଭୁମା ୱିକେଟ୍ ଦଖଲ କରି ଭାରତୀୟ ବୋଲର ପାୱାର ପ୍ଲେ ଚାପ ସୃଷ୍ଟି କରିପାରିଲେ ଦଳ ପାଇଁ ସୁଯୋଗ ଆସିପାରେ। ପ୍ରଥମ ଟି20 ମ୍ୟାଚ୍ ୱିନର ଡେଭିଡ୍ ମିଲର ଭାରତୀୟ ଦଳ ଆଗରେ ପୁଣି କଣ୍ଟା ହୋଇପାରନ୍ତି। ତାଙ୍କ ବିପକ୍ଷରେ ଭାରତକୁ ସ୍ୱତନ୍ତ୍ର ରଣନୀତି ଆପଣେଇବାକୁ ପଡ଼ିବ। ଭାରତୀୟ ଦଳର ଉମରାନ ମଲିକ କିମ୍ବା ଅର୍ଶଦୀପ ସିଂଙ୍କ ମଧ୍ୟରୁ ଜଣକୁ ବାରବାଟୀରେ ମିଳିପାରେ ସୁଯୋଗ। ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିପାରେ। ରୋହିତ, ବିରାଟଙ୍କ ପରି ପୁରୁଣା ଖେଳାଳିଙ୍କ ଅଭାବ ଏହି ସିରିଜ୍ ଆରମ୍ଭରୁ ବାରି ହୋଇପଡ଼ିଛି। ଦ୍ୱିତୀୟ ଟି20 ବିଜୟ ସହିତ ପନ୍ତ ଦଳକୁ ବିଜୟ ଧାରାକୁ ଆଣିବାକୁ ଉଦ୍ୟମ କରିବେ। ଏଥର ବାରବାଟୀରେ ନୂଆ ପିଚ୍, ନୂଆ ଆଉଟଫିଲ୍ଡ ଏବଂ ଫ୍ଲଡଲାଇଟ୍ ବି ନୂଆ। ଏହା ଉଭୟ ବ୍ୟାଟିଂ ଓ ବୋଲିଂକୁ ସୁହାଇବ ବୋଲି କୁହାଯାଉଛି। ବିଶେଷ କରି ଏହି ପିଚ୍ରେ ଭାରତୀୟ ବୋଲର ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ର ଅସଲ ପରୀକ୍ଷା ହୋଇପାରେ। Bureau report, News 18 Odia.
Nabesh Mohanty ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବାରବାଟୀ ପିଚ୍ ପ୍ରସ୍ତୁତ ଏବଂ ଖେଳାଳି ମାନେ ମଧ୍ୟ ପ୍ରସ୍ତୁତ। ଗତକାଲି ନେଟ୍ ପ୍ରାକ୍ଟିସ ପରେ କେମିତି ଦେଖୁଛନ୍ତି ବର୍ତ୍ତମାନର ଯୋଉ ଆଜି ବାରବାଟୀ ମ୍ୟାଚ୍ ହେବ, କେମିତି ଦେଖୁଛନ୍ତି ପ୍ରିପାରେସନ?
ଦେଖନ୍ତୁ, ପ୍ରିପାରେସନ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି ବା ଏବେ ତ କହିବା ଯେ ବିସିସିଆଇ ହିଁ ମ୍ୟାଚ୍ ପରିଚାଳନା କରୁଛି ଏବଂ ବିସିସିଆଇ ପକ୍ଷରୁ ସମ୍ପୂର୍ଣ୍ଣ ଓସିଏ ପାଖରୁ ଟେକ୍ ଓଭର କରାଯାଇଛି ଚାର୍ଜ ଏବଂ ବିସିସିଆଇ ର ପିଚ୍ କ୍ୟୁରେଟର, ଓସିଏ ର ପିଚ୍ କ୍ୟୁରେଟର ଠାରୁ ଚାର୍ଜ ଟେକ୍ ଓଭର କରିଛନ୍ତି ଏବଂ ସମସ୍ତ ପ୍ରକାର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଓସିଏ ଠାରୁ ବିସିସିଆଇ ଟେକ୍ ଓଭର କରିସାରିଛି ଗତକାଲି ଠାରୁ। ତେବେ ମ୍ୟାଚକୁ ନେଇକି ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପ୍ରଶାସନ ବି ତାର ପ୍ରସ୍ତୁତି ଶେଷ କରିସାରିଛି। କମିଶନରେଟ ପୋଲିସର ପ୍ରସ୍ତୁତି ବି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ଖେଳାଳି ମାନେ କେତେବେଳେ ପଡିଆକୁ ଓହ୍ଲାଇବେ। ଯାହା ଆମ ପାଖରେ ସୂଚନା ରହିଛି, ଅପରାହ୍ନରେ ଦୁଇଟି ଯାକ ଟିମ୍ ଆସିବେ, କଡା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଅଳ୍ପ କିଛି ସମୟର ଅଭ୍ୟାସ ପରେ ତାପରେ ଟସ୍ ହବ ଏବଂ 7:30ରେ ମ୍ୟାଚ୍ ହବ। ଦର୍ଶକ ମାନଙ୍କର ଏଣ୍ଟ୍ରି ପାଇଁ ଯଦି ଗେଟ୍ ଖୋଲିବାର ସମୟ କଥା କହିବେ, ତେବେ ତାହା ରଖାଯାଇଛି ଅପରାହ୍ନ 3ଟା। ଅପରାହ୍ନ 3ଟା ବେଳେ ଯୋଉ ଦର୍ଶକ ମାନେ ବାରବାଟୀ ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ ଆସିବେ, ସେମାନେ ନିଜ ସହିତ ଟିକେଟ ଧରିକି ଆସିବେ ଏବଂ ପଡିଆ ଭିତରକୁ କୌଣସି ଜିନିଷ ଫିଙ୍ଗିଲା ଭଳି ତାଙ୍କ ପାଖରେ ଯେମିତି ନଥିବ, ତାହା ଇନସିଓର ହେଲା ପରେ ହିଁ ପୋଲିସ କର୍ମଚାରୀମାନେ ତାଙ୍କୁ ଷ୍ଟାଡିୟମ ଭିତରକୁ ଛାଡିବେ। ଡିସିପି ଏବଂ ପୋଲିସ କମିଶନର ବାରମ୍ବାର ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କରିସାରିଛନ୍ତି, ଯଦି କେହି କଏନ ଆଣୁଛନ୍ତି ତେବେ ତାହାକୁ ଆଲାଉ କରାଯିବନି। ଏହା ସହିତ ପାଣି ବୋଟଲ, ପାଣି ପାଉଚ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଫଳ ଏଭଳି ଜିନିଷକୁ ନ ଆଣିବା ପାଇଁ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ କୁହାଯାଇଛି, ଯଦି କିଏ ଆଣୁଛନ୍ତି ତେବେ ତାଙ୍କୁ ବାହାରେ ରଖିବାକୁ ପଡିବ। ବାଇନାକୁଲାରକୁ ମଧ୍ୟ ବ୍ୟାନ୍ କରାଯାଇଛି। ତେଣୁ ମୋଟାମୋଟି ଯାହା ହବ କହିବା ସ୍ଥିତି ଯେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ଦୁଇ ଦଳର କ୍ୟାପ୍ଟେନ ଆଜି ତାଙ୍କ ଟିମରେ କିଛି ଚେଞ୍ଜ କରୁଛନ୍ତି ବା ନାହିଁ। ସାଉଥ ଆଫ୍ରିକାନ ଟିମର ଯାହା ମେଣ୍ଟାଲିଟି ଆମେ କାଲି ଷ୍ଟଡି କରିଥିଲୁ ତାଙ୍କ ପ୍ରେସ ମିଟରେ, ସାଉଥ ଆଫ୍ରିକାନ ଟିମ୍ ତାଙ୍କ ୱିନିଂ ଟିମକୁ ହିଁ ମଇଦାନକୁ ଓହ୍ଲେଇବ। କିନ୍ତୁ ଭୁବନେଶ୍ୱର କୁମାର ସ୍ପଷ୍ଟ ନ କଲେ ମଧ୍ୟ, ଯେହେତୁ ସାମ୍ବାଦିକ ସମ୍ମିଳନୀରେ ସେ ହିଁ ଟିମ୍ ଇଣ୍ଡିଆ ପକ୍ଷରୁ ଆମ ପ୍ରଶ୍ନ ଉତ୍ତର ଦଉଥିଲେ, ତାଙ୍କ କଥାରୁ ଲାଗୁଥିଲା କିଛି ଗୋଟେ ତ ଫେରବଦଲ ବିଶେଷ କରି ବୋଲିଂ ସାଇଡରେ ହେଇପାରେ। ତେବେ କାହାକୁ ସେ ଡ୍ରପ୍ କରିବେ ଏବଂ କେଉଁ ପ୍ଲେୟାରକୁ ଆଜିର ସେକେଣ୍ଡ ମ୍ୟାଚ୍ ନେବେ, କହିବା ଯେ ତାହା ହୁଏତ ମ୍ୟାଚର ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ସ୍ପଷ୍ଟ ହବ। ତେଣୁ ଟିମ୍ ଇଣ୍ଡିଆରେ ଗୋଟେ ଫେରବଦଲ ଆଜି ହେବାର ବହୁତ ସମ୍ଭାବନା ରହିଛି।
ନଭେଶ, ଯଦି ବାରବାଟୀ ପିଚ୍ କଥା କହିବା, ଯାହା କାଲି ୱେନ୍ ପର୍ନେଲ କହିଲେ ବୋଲରଙ୍କୁ ପିଚ୍ ଟି ସୁହାଇବ, ତ ବୋଲିଂ ଉପରେ ହିଁ ଡିପେଣ୍ଡ କରୁଛି ସବୁ କିଛି ବୋଲି କହିପାରିବା?
ଦେଖନ୍ତୁ, ନିହାତି ଭାବେ ପର୍ନେଲ ଜଣେ ସିନିୟର ପ୍ଲେୟାର ଅଛନ୍ତି ଏବଂ ସେ ଜଣେ ବୋଲର, ସେଥିପାଇଁ ସେ ଆଧାରରେ କହିଛନ୍ତି। କିନ୍ତୁ ଯାହା ବିସିସିଆଇ ର ଏବଂ ଆମେ ଓସିଏ ର ପିଚ୍ କ୍ରିକେଟର ସହ ଆମେ ଆଲୋଚନା କରିଥିଲୁ, ବୋଲିଂ ପିଚ୍ ଏଥିପାଇଁ ସେ କହୁଛନ୍ତି ଯେ ଫାଷ୍ଟ କରାଯାଇଛି, କିନ୍ତୁ ଯଦି ୱିକେଟ ଫାଷ୍ଟ ରହୁଛି ତେବେ ସହଜରେ ବ୍ୟାଟ୍ସମ୍ୟାନର ବ୍ୟାଟ୍ ଉପରକୁ ବଲ୍ ଆସିବ ଏବଂ ଟାଇମିଂ ମଧ୍ୟ ହେଇପାରିବ, ଯାହାଫଳରେ କି ବ୍ୟାଟ୍ସମ୍ୟାନ ତାର ଫାଇଦା ଉଠେଇବେ। ପିଚ୍ ଗୋଟେ ଆଇଡିଆଲ ପିଚ୍ କରାଯାଇଛି ଏବଂ ତାର ଯୋଉ ରହିବା ଉଛାଲ କଥା କହିବା ତାହା ମଧ୍ୟ ଠିକ ରହିଛି। ତେଣୁ ୟାକୁ ପଢୁଛି କିଏ? ଯେତେ ଶୀଘ୍ର ଯିଏ ପଢି ନବ, ଲେସନ ଶିଖି ନବ, ସେତେ ଶୀଘ୍ର ସେଇ ବ୍ୟାଟ୍ସମ୍ୟାନ ବା ସେଇ ଖେଳାଳି ବା ସେଇ ବୋଲର ହିଁ ଏହାର ଫାଇଦା ନେବେ। ଅନୁମାନ କରାଯାଉଛି ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ୱିକେଟ ଓସିଏ କରିଛି ଏବଂ ସ୍କୋରକୁ ଦେଖିକି ୱିକେଟ କରାଯାଇଛି ଏବଂ ଯେହେତୁ ଟି20 ମ୍ୟାଚ ରହିଛି, ହାଇ ସ୍କୋରିଂ ମ୍ୟାଚ ନହେଲେ ମ୍ୟାଚ ଫିକା ଲାଗିବ। ତେଣୁ ହାଇ ସ୍କୋରିଂ ମ୍ୟାଚ କୁ ଦୃଷ୍ଟି ରଖି ହିଁ କରାଯାଇଛି, କହିବା ଯଦି ପିଚ୍ କରାଯାଇଛି। ତେଣୁ ଗତ ମ୍ୟାଚରେ ଆମେ ଯାହା ଦେଖିଲେ, ଦିଲ୍ଲୀ ମ୍ୟାଚରେ ବୋଲରଙ୍କର ବିଶେଷ କିଛି ସେମିତି ପ୍ରଭାବ ନଥିଲା। ତେଣୁ ଏଠି ଯଦି ସେଇଭଳି ହଉଛି, ବୋଲର ଯଦି ବିଶେଷ କିଛି ପ୍ରଭାବ ନ ଛାଡୁଛନ୍ତି, ସ୍କୋର ନିହାତି ଭାବେ 200 ପାଖାପାଖି, 200 ପାର ନ କଲେ ମଧ୍ୟ 200 ପାଖାପାଖି ଛୁଇଁବ। ଏକଥା ଯାହା ପୂର୍ବାନୁମାନ କରୁଛନ୍ତି ବିଶିଷ୍ଟ କ୍ରୀଡ଼ାବିତ ବା ଯୋଉ କ୍ରିକେଟ ସମୀକ୍ଷକ ଅଛନ୍ତି।
ତା ସହିତ ନଭେଶ, ଆପଣ ଦେଖନ୍ତୁ, ଗତକାଲି ନେଟ୍ ପ୍ରାକ୍ଟିସରେ ଖେଳାଳିମାନଙ୍କୁ ଦେଖିବା ପାଇଁ ଯୋଉ ଖଚାଖଚ ଭିଡ଼ ହେଇଥିଲା ଏବଂ ତାପରେ ପରେ ବିସିସିଆଇ ଟିମ୍ ତରଫରୁ ମଧ୍ୟ ଟ୍ୱିଟ୍ କରି କୁହାଯାଇଛି ଗୋଟେ ମ୍ୟାଚର ଭ୍ରମ ସୃଷ୍ଟି କରୁଛି। ଗତକାଲିର ଏଇ ଯୋଉ ଉତ୍ସାହ ଲୋକଙ୍କ ଭିତରେ ଆମେ ଟିକେଟ କାଉଣ୍ଟରରେ ମଧ୍ୟ ଦେଖିବାକୁ ପାଇଥିଲେ। ତ ସେଭଳି କହିପାରିବା ଏଇ କ୍ରିକେଟ ପ୍ରେମୀମାନେ ଅନେଇ ବସିଛନ୍ତି ସେମାନଙ୍କ ଖେଳାଳିଙ୍କୁ ଦେଖିବା ପାଇଁ।
ଦେଖନ୍ତୁ, ଓଡ଼ିଶାର କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ରହିଥାନ୍ତି କେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ ହେବ ଏବଂ ସେମାନେ ଏହା ଉପଭୋଗ କରିବେ। ତେଣୁ ଆପଣ ଯୋଉ କଥା କହିଲେ ବିସିସିଆଇର ଟ୍ୱିଟ୍ କଥା, ବାସ୍ତବିକ ଖେଳାଳି ମାନେ ମଧ୍ୟ, ଆମେ ଯୋଉ ସମୟରେ ଖେଳାଳି ମାନେ ପଡିଆ ମଧ୍ୟ ଗଲେ, ପ୍ରଥମ ପଡିଆର ଆମ୍ବିଆନ୍ସକୁ ଫିଲ୍ କଲେ, ଦର୍ଶକ ମାନେ ସାମ୍ନାରେ ସେମାନଙ୍କର ଥିଲେ, ପାଖାପାଖି କହିବା ଯେ 20ରୁ 30 ହଜାର, ପାଖାପାଖି 20,000 ତ ଅତି କମରେ ହେବେ ଦର୍ଶକ ଥିଲେ ଗ୍ୟାଲେରୀ ନମ୍ବର 5 ଏବଂ ଗ୍ୟାଲେରୀ ନମ୍ବର 6ରେ। ତାକୁ ଦେଖିକି ସେମାନେ ଖୁସି ପ୍ରକାଶ କଲେ। ଏମିତି କି ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ରନିଂ କରୁଥିଲେ, ଦୌଡୁଥିଲେ ବାଉଣ୍ଡ୍ରି ଚାରିପଟେ, ସେତେବେଳେ ମଧ୍ୟ ଦର୍ଶକମାନେ ତାଙ୍କୁ ଦେଖିକି ସ୍ୱାଗତ କରିବା ଲାଗି ଚିତ୍କାର କରିଥିଲେ ଏବଂ ଦୁଇ ଖେଳାଳି ଦର୍ଶକ ମାନଙ୍କୁ ହାତ ହଲେଇ ଅଭିବାଦନ ମଧ୍ୟ ସେମାନଙ୍କର ଗ୍ରହଣ କରିଥିଲେ। ତେଣୁ ସେମାନେ ବହୁତ ଖୁସି ଥିଲେ। ଖେଳାଳି ମାନଙ୍କ ଭିତରେ ବିଶେଷ କରି ଓଡ଼ିଆ କ୍ରିକେଟ ପ୍ରେମୀ ମାନଙ୍କ ମଧ୍ୟରେ ପାଇଁ ଯୋଉ ଶ୍ରଦ୍ଧା ରହିଛି ତାହା ସେମାନେ ଜାଣିବାକୁ ପାଇଛନ୍ତି ଏବଂ ଗୋଟେ ଭଲ ବାତାବରଣରେ ଯେ ଆଜି ମ୍ୟାଚଟି ହେବ ଏବଂ ଦର୍ଶକ ମାନେ ବେଶ ମନ ଭରି ଉପଭୋଗ କରିବେ। ଜିତ୍ ହାର ତ ରହିଛି ସାଥୀ, କୋଉ ଟିମ୍ ଜିତିବ କୋଉ ଟିମ୍ ହାରିବ, କ୍ରିକେଟରେ ସେଟା ହୁଏ ବା ଖେଳରେ ସେଟା ହୁଏ, କିନ୍ତୁ ଦର୍ଶକ ମାନେ ସବୁବେଳେ ଓଡ଼ିଆ ଦର୍ଶକ ଚାହିଁଥାନ୍ତି ଭଲ ମ୍ୟାଚ ଗୋଟେ ହଉ ଏବଂ ତାର ରେଜଲ୍ଟ ଯାହା ବି ଆସୁନା କାହିଁକି ତାକୁ ସେମାନେ ସ୍ୱାଗତ କରିଥାନ୍ତି। କାରଣ ଯେତେବେଳେ ବି ମ୍ୟାଚ ହେଇଛି, ଅପୋନେଣ୍ଟ ଟିମ୍ ର ବ୍ୟାଟ୍ସମ୍ୟାନ ଯଦି ଛକା ଚୌକା ମାରନ୍ତି, ସେମାନଙ୍କ ଛକା ଚୌକାରେ ମଧ୍ୟ ଓଡ଼ିଆ ଦର୍ଶକ ମାନେ ତାଳି ମାରିଥାନ୍ତି ଏବଂ ଅପୋନେଣ୍ଟ ଟିମ୍ ମଧ୍ୟ ଖୁସି ହୋଇଥାଏ। ତେଣୁ ଯଦି ସେମିତି ଆଜି ବି ଦେଖିବାକୁ ପଡୁଛି, ସାଉଥ ଆଫ୍ରିକାନ ଟିମ୍ ର ସପୋର୍ଟରେ ଯଦି ଓଡ଼ିଆ କ୍ରିକେଟର ମାନେ ତାଳି, ଓଡ଼ିଆ ଖେଳାଳି ଖେଳ ପ୍ରେମୀ ତାଳି ମାରୁଛନ୍ତି, ଆଶ୍ଚର୍ଯ୍ୟ ପ୍ରକଟ ହେବାର କିଛି ନାହିଁ। କାରଣ ଓଡ଼ିଆ କ୍ରିକେଟ ଫ୍ୟାନ ମାନେ ସେମାନେ ସ୍ପୋର୍ଟିଂ ଫ୍ୟାନ ରହିଛନ୍ତି। ଯେଉଁ ଦଳର ଖେଳାଳି ବି ହୁଅନ୍ତୁ ନା କାହିଁକି, ଭଲ ପ୍ରଦର୍ଶନ କଲେ
ଖେଳକୁ ଭଲ ପାଆନ୍ତି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ଆଜି ବାରବାଟୀ ବ୍ୟାଟେଲ ଏବଂ ସନ୍ଧ୍ୟାବେଳେ ଆରମ୍ଭ ହେବ, ଯୋଉଥିପାଇଁ କି ଅପେକ୍ଷା ରହିଛି ପୁରା ଓଡ଼ିଶାବାସୀଙ୍କର, ବିଶେଷ କରି କ୍ରିକେଟ ପ୍ରେମୀଙ୍କର। ତେବେ ଆଉ କେଇ ଘଣ୍ଟାର ଅପେକ୍ଷା, ବାରବାଟୀରେ ଚାଲିବ ବିଗ୍ ବ୍ୟାଟେଲ। ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଫାଇନାଲ ଫାଇଟ୍ ପୂର୍ବରୁ ଦୁଇ ଦଳ ବାରବାଟୀରେ କରିଛନ୍ତି ଦମଦାର ଅଭ୍ୟାସ। 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରତି ଟିମ୍ର ଖେଳାଳି ବାରବାଟୀରେ କରିଛନ୍ତି ନେଟ୍ସ। 6 ନମ୍ବର ଗ୍ୟାଲେରୀରେ ବସି କିଛି ଦର୍ଶକ ଖେଳାଳିଙ୍କ ଅଭ୍ୟାସ ବି ଦେଖିଛନ୍ତି। ଦକ୍ଷିଣ ଆଫ୍ରିକା କହିଛି ବାରବାଟୀର ପିଚ୍ ବୋଲରଙ୍କୁ ସୁହାଇବ।
ଦିଲ୍ଲୀର ବଦଲା ବାରବାଟୀରେ ନେବାକୁ ଟିମ୍ ଇଣ୍ଡିଆ ବି ତୟାର।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବାରବାଟୀ ବ୍ୟାଟେଲ ପୂର୍ବରୁ ଜୋରଦାର ଅଭ୍ୟାସ। ବାରବାଟୀ ନେଟ୍ସରେ ଝାଳ ବୁହାଇଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଶନିବାର ପ୍ରଥମେ ପ୍ରାକ୍ଟିସ୍ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଦିନ ପ୍ରାୟ 11:30 ବେଳକୁ ହୋଟେଲ ମେଫେୟାରରୁ ଭ୍ରମଣକାରୀ ଦଳର ଖେଳାଳିଙ୍କୁ ଧରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଥିଲା ଦୁଇଟି ବସ୍। କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ପହଞ୍ଚିଥିଲା ବାରବାଟୀ ଷ୍ଟାଡିୟମରେ। ଷ୍ଟାଡିୟମରେ ପହଞ୍ଚିବା ପରେ ଖେଳାଳିମାନେ ସିଧା ନେଟ୍ସକୁ ଯାଇଥିଲେ। ପ୍ରଥମେ ୱାର୍ମ ଅପ୍ କରିଥିଲେ, ତାପରେ ପ୍ରାୟ 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳି। ବ୍ୟାଟିଂ, ବୋଲିଂ ସହିତ ଫିଲ୍ଡିଂ ପ୍ରାକ୍ଟିସ୍ କରିଥିଲେ। ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପାର୍ନେଲ କହିଛନ୍ତି, ଦିଲ୍ଲୀରେ ପ୍ରଥମ ଟି20 ମ୍ୟାଚ୍ ଜିତି ଟିମ୍ର ମନୋବଳ ଦୃଢ଼ ରହିଛି, କିନ୍ତୁ ଭାରତ ଏକ ଶକ୍ତିଶାଳୀ ଦଳ, ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିପାରେ। ବାରବାଟୀର ଆଉଟଫିଲ୍ଡ ଗ୍ରୀନ୍ ଅଛି, ପିଚ୍ ସିମରଙ୍କୁ ସୁହାଇପାରେ ବୋଲି ଅନୁମାନ କରିଛନ୍ତି ପର୍ନେଲ। ଟସ୍ ଗୁରୁତ୍ୱପୂର୍ଣ୍ଣ ହେବ। ଦିଲ୍ଲୀ ପରିବେଶ ଡ୍ରାଏ ଥିଲା, ବାରବାଟୀରେ ହ୍ୟୁମିଡିଟି। ଏଠାରେ ଦମଦାର ମ୍ୟାଚ୍ ହେବ ବୋଲି ଆଶା କରିଛି ଦକ୍ଷିଣ Africa team.
Yeah, I think obviously this match is going to be crucial. I think India will definitely bounce back. They're quality side, and we don't expect anything less. I think every single game till Bangalore is going to be very, very tough. So obviously it was a great win the other night, and we can take a lot of confidence from that. But it's a brand new venue, new conditions, so we have to adapt and start well.
3 ଘଣ୍ଟାର ଅଭ୍ୟାସ ସାରି ଅପରାହ୍ନ 3:45 ବେଳକୁ ହୋଟେଲକୁ ଫେରିଆସିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଏହାପରେ ଅଭ୍ୟାସ ପାଇଁ ବାହାରିଥିଲା ଟିମ୍ ଇଣ୍ଡିଆ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଭାରତୀୟ ଖେଳାଳିମାନେ ବାରବାଟୀ ଅଭିମୁଖେ ଯାଇଥିଲେ। ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଇଥିଲା ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମରେ ପହଞ୍ଚି ୱାର୍ମ ଅପ୍ ପରେ ନେଟ୍ସରେ ମାତି ଯାଇଥିଲେ ଟିମ୍ ଇଣ୍ଡିଆର ଖେଳାଳି। ମୁଖ୍ୟ coach Rahul Dravid, batting coach Vikram Rathour ଏବଂ ବୋଲିଂ କୋଚ୍ ପାରସ ମେମ୍ବ୍ରେଙ୍କ ନିରୀକ୍ଷଣରେ ଭାରତୀୟ ଦଳର ଖେଳାଳିମାନେ ପ୍ରାକ୍ଟିସ୍ କରିଥିଲେ। ଓସିଏ ଅନୁବନ୍ଧିତ ଏବଂ ଅନୁମୋଦିତ କିଛି ଓଡ଼ିଆ କ୍ରିକେଟର ଭାରତୀୟ ଖେଳାଳିଙ୍କୁ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ନେଟ୍ସରେ ଝାଳ ବୁହାଇଛନ୍ତି ଭାରତୀୟ ଦଳର ଖେଳାଳି। ଦିଲ୍ଲୀର ବଦଲା ବାରବାଟୀରେ ନେବାକୁ ପ୍ରସ୍ତୁତ ହୋଇଯାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ଭାରତୀୟ ଦଳ ପ୍ରସ୍ତୁତ କରିଛି ରଣନୀତି। ବାରବାଟୀରେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ପହଞ୍ଚିଛନ୍ତି ସଚିନ ତେନ୍ଦୁଲକରଙ୍କ ବଡ଼ ଫ୍ୟାନ୍ ବିହାର ମୁଜାଫରପୁରର ସୁଧୀର ଚୌଧୁରୀ।
पहले मैच में बॉलिंग अच्छी नहीं थी, तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं तो हमारे पास पूरा चांस है सीरीज़ जीतने का। वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया, अभी भी अच्छा करेंगे।
हमेशा ही कटक का माहौल एक अजीबो गरीब होती है। जब भी टीम इंडिया की मैच यहाँ होती है तो मुझे बहुत खुशी होती है कि कटक में ऐसा सौभाग्य मिलता है जो टीम इंडिया को चीयर करने के लिए पूरी कटकवासी ही नहीं, आसपास के जो जिला है सभी जिले के लोग यहाँ आते हैं और टीम इंडिया को हौसला बढ़ाते हैं।
ମ୍ୟାଚ୍ ପୂର୍ବରୁ ବାରବାଟୀରେ ପଡ଼ିଆ ଓ ପରିବେଶ ସହିତ ଖାପ ଖୁଆଇ ନେଇଛନ୍ତି ଦୁଇ ଟିମ୍ର ଖେଳାଳି। ରବିବାର ଆଉ ଅଭ୍ୟାସ ନାହିଁ, ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ହେବ ଫାଇନାଲ ଫାଇଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ, କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଆଗ୍ରହ। ଦୁଇ ଟିମ୍ର ପ୍ରାକ୍ଟିସ୍ ବେଳେ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଫାଇନାଲ ଫାଇଟ୍ ଦେଖିବା ବାରବାଟୀ ହେବ ଖଚାଖଚ। ମ୍ୟାଚ୍ ଦେଖିବାକୁ ଯାଉଥିବା ଦର୍ଶକ ଷ୍ଟାଡିୟମ ଭିତରକୁ ପାଣି ବୋତଲ କି ଖାଦ୍ୟ ନେଇପାରିବେ ନାହିଁ। ଦିଆସିଲି, ଲାଇଟର କି ଖୁଚୁରା ପଇସା ସାଙ୍ଗରେ ନେଇପାରିବେନି। ମାସ୍କ ନ ପିନ୍ଧିଲେ ଖେଳ ଦେଖିବାକୁ ବି ଅନୁମତି ନାହିଁ। ସେପଟେ ପୁରା ମ୍ୟାଚ୍ ପାଇଁ ମୁତୟନ ହେବେ 64 platoon force.
Barabati craze, high voltage match ଅପେକ୍ଷାରେ ଦର୍ଶକ। ଏବେଠାରୁ ବଢ଼ିଲାଣି ହାର୍ଟବିଟ୍। କ'ଣ ହେବ ବାରବାଟୀର ଫଇସଲା? ବାଜି ମାରିବ ଟିମ୍ ଇଣ୍ଡିଆ ନା ପୁଣି ବିଜୟୀ ହେବ ଦକ୍ଷିଣ ଆଫ୍ରିକା? ମ୍ୟାଚ୍କୁ ନେଇ କ୍ରିକେଟ ପଣ୍ଡିତ ଭବିଷ୍ୟବାଣୀ କରୁଥିବା ବେଳେ ଦର୍ଶକଙ୍କ ଭିତରେ ବି ଚାଲିଲାଣି ତର୍କ ବିତର୍କ।
ବାରବାଟୀଟା ସବୁବେଳେ ଇଣ୍ଡିଆ ପାଇଁ ଲକି ହେଇଥାଏ। ଆଉ ବହୁତ ଗୁଡ଼ିଏ ଏମିତି ବାଇଲେଟରାଲ ସିରିଜରେ ଇଣ୍ଡିଆ ବାରବାଟୀରେ ହିଁ ଫାଇଟ୍ ବ୍ୟାକ୍ କରିକି ସିରିଜକୁ ବାପସ ଆସିଛି। ଆଉ ଆମେ ବି ଆଶା କରୁଛୁ କି ବାରବାଟୀରେ ଭାରତ ସାଉଥ ଆଫ୍ରିକାର 12 ବଜେଇବ।
ଭାରତୀୟ ଟିମ୍ ଆଗରୁ ବି ଏଇଭଳିଆ ହାରିଛି, ହେଲେ କମ୍ବ୍ୟାକ୍ କରିଛି ସେ।
ବହୁତ ଜବରଦସ୍ତ କମ୍ବ୍ୟାକ୍ କରିଛି। ତେଣୁ ମୁଁ ଆଶା କରୁଛି ଏଇ ମ୍ୟାଚ୍ରେ ବି ସେ ତାଙ୍କର କମ୍ବ୍ୟାକ୍ କରିବେ।
ରବିବାର ମ୍ୟାଚ୍ ପାଇଁ ବାରବାଟୀ ରେଡି। ପିଚ୍, ପଡ଼ିଆ, ପ୍ୟାଭିଲିୟନ, ଗ୍ୟାଲେରୀ, ପୁରା ଷ୍ଟାଡିୟମ ପ୍ରସ୍ତୁତ। ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ। କ୍ୟାରି ବ୍ୟାଗ୍, ଦିଆସିଲି, ଲାଇଟର, ଖୁଚୁରା ପଇସା ବି ନେଇପାରିବେ ନାହିଁ। ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ।
ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା ଷ୍ଟିକ୍, ବ୍ୟାଗ୍, ବ୍ୟାଗେଜେସ୍ ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।
ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ରଖାଯିବ। ପୁରା ମ୍ୟାଚ୍ ପାଇଁ ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ତଦାରଖ ଦାୟିତ୍ୱରେ ରହିବେ 2 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 132 ଜଣ ଇନ୍ସପେକ୍ଟର। ଏଥିସହ 145 ଜଣ ଟ୍ରାଫିକ୍ ପୋଲିସ ଓ 170 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ।
3 ଜଣ ଡିଏସ୍ପି, 7 ଜଣ ଆଡିସନାଲ ଡିସିପି, 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ୍ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହେଇଛନ୍ତି।
ଏବେ ଆସନ୍ତୁ ଜାଣିବା ଷ୍ଟାଡିୟମର କେଉଁ ଗ୍ୟାଲେରୀକୁ କେଉଁ ଗେଟ୍ ଦେଇ ପ୍ରବେଶ କରିବେ ଦର୍ଶକ। 1 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 10 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍ ଏବଂ 5 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିପରି 6 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 9 ନମ୍ବର ଗେଟ୍ ଏବଂ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। କର୍ପୋରେଟ୍ ବକ୍ସ ଅଲିମ୍ପିକ୍ସ ବକ୍ସ ଏରେ ବସିବା ପାଇଁ 3 number gate, corporate box Olympics box B ପାଇଁ 5 ନମ୍ବର ଗେଟ୍ ଏବଂ ଏସି ବକ୍ସ ପାଇଁ 11 ଓ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଗତି ଧୀମା କିନ୍ତୁ ଭଲ ରହିବ ବର୍ଷା। ରଜରେ ଭିଜିବ ଓଡ଼ିଶା। ଆସନ୍ତା 14 କିମ୍ବା 15 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ, ଆଉ ସକ୍ରିୟ ହେଲେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା କରାଇବ। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ପ୍ରଭାବରେ କମିଛି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
ଏଥର ବର୍ଷାରେ ଭିଜିବ ରଜ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 14 କିମ୍ବା 15 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ମୌସୁମୀ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ଏ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି। ସେ କହିଛନ୍ତି, ମୌସୁମୀର ଗତି ଟିକେ ଧିମେଇ ଯାଇଛି, କିନ୍ତୁ ଭଲ ରହିଛି। ଏବେ ଏହା ମହାରାଷ୍ଟ୍ରରେ ପହଞ୍ଚି ସାରିଛି, ଯାହାର ପ୍ରଭାବରେ ମୁମ୍ବାଇ, ପୁନେ ଏବଂ କୋଙ୍କଣ ଗୋଆ କ୍ଷେତ୍ରରେ ବର୍ଷା ଜାରି ରହିଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ। 3ରୁ 5 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ। ସେପଟେ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
आगे जो क्लाउड है, आगे जो हम लोग दिए हैं, महाराष्ट्र का, तेलंगाना का, आंध्र प्रदेश का, उड़ीसा का, बंगाल, बिहार, झारखंड, ये कवर करेगा 3 से 5 दिन तक। उड़ीसा में तो कल रेन हुआ था। दक्षिण उड़ीसा जो गर्मी था, जैसे टिटलागढ़, कोरापुट, वो कम हो गया। कल 33, 34 आ गया। उड़ीसा में हीट वेव नहीं है अभी तो। उड़ीसा में मानसून भी आ सकता है दक्षिण उड़ीसा में।
नेक्स्ट 24 आवर्स में साउथ इंटीरियर उड़ीसा का डिस्ट्रिक्ट एडजॉइनिंग कोस्टल गंजाम, गजपति, पुरी साउथ का कुछ कुछ स्थानों पर, बाकी और नॉर्थ में हमारा बरगढ़, झारसुगुड़ा, सुंदरगढ़, केउंझर, मयूरभंज, भद्रक, जाजपुर, बालासोर, ये सब डिस्ट्रिक्ट में भी कुछ कुछ स्थानों पर, बाकी डिस्ट्रिक्ट में एक दो जगह करके थंडरस्टॉर्म लाइटनिंग के साथ बारिश हो सकता है। और थंडरस्टॉर्म लाइटनिंग एक्टिविटी भी अभी अगला 4-5 दिन में कुछ कुछ डिस्ट्रिक्ट्स में होने का चांसेस है।
2 ଦିନ ହେବ ଓଡ଼ିଶାର ଉପରିଭାଗରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟର ପାଗ କୋହଲା ରହିଛି। ଉପକୂଳ ଓଡ଼ିଶାରେ ତାତି ଏବଂ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ତତଲାଗଡ଼ ପାଲଟିଥିବା ଟିଟିଲାଗଡ଼ରେ ପାରଦ 45 ଡିଗ୍ରୀରୁ 31 ଡିଗ୍ରୀକୁ ଖସି ଆସିଛି। ଆଗକୁ ତାପମାତ୍ରାରେ ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଓଡ଼ିଶା ବର୍ତ୍ତମାନ ମନସୁନ୍ ଏନଭାରମେଣ୍ଟରେ ଧୀରେ ଧୀରେ ଏଣ୍ଟର କରୁଛି। ତାର ପ୍ରତିଫଳନରେ ଆପଣଙ୍କର ଯେଉଁ south interior of south coastal districts ମାନେ ଅଛନ୍ତି, ସେମାନେ ମନସୁନ୍ ଇଣ୍ଡ୍ୟୁସ୍ ଥଣ୍ଡରଷ୍ଟର୍ମ ଏକ୍ସପିରିଏନ୍ସ କରିବେ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ। ଆଉ ତାପରେ ଲାଗୁଛି 15 ତାରିଖରୁ ଆହୁରି ମନସୁନ୍ ପିକଅପ୍ ନେବ। ତେଣୁ 16 ଅନୱାର୍ଡ଼ସ୍ ବର୍ଷାର ବହୁତ ସମ୍ଭାବନା ରହୁଛି ନେକ୍ସଟ ଗୋଟେ ୱିକ୍ ପର୍ଯ୍ୟନ୍ତ।
ଶୁକ୍ରବାର ଗଞ୍ଜାମ, କଳାହାଣ୍ଡି ଓ ନୟାଗଡ଼ରେ ପ୍ରବଳ ବର୍ଷା ହୋଇଥିବା ବେଳେ ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ବଲାଙ୍ଗୀରରେ ମଧ୍ୟମ ଧରଣର ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଥିବା ବେଳେ ଛତିଶଗଡ଼ର ମନମାନି ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। 16 ଜୁନ୍ରୁ ଅକ୍ଟୋବର 15 ଭିତରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବା ନେଇ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। କଲମା ବ୍ୟାରେଜ ଗେଟ୍ ଖୋଲିଲେ ତଳମୁଣ୍ଡରେ ଅଧିକ ଜଳ ପ୍ରବାହିତ ହେବା ଆଶଙ୍କା ରହୁଛି। ଆଗକୁ ବର୍ଷା ଥିବାରୁ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ତେବେ ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ତଥା କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି, ମହାନଦୀରେ ଜଳ ସଙ୍କଟ ଯେଉଁ ସ୍ଥିତିରେ ପହଞ୍ଚିଛି, ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜେପିର କହିବା କଥା, ଓଡ଼ିଶା ସରକାର ମହାନଦୀ ତଳମୁଣ୍ଡରେ ଗୋଟେ ହେଲେ ବି ବ୍ୟାରେଜ ନିର୍ମାଣ କରିପାରି ନାହାନ୍ତି। ନିର୍ବାଚନ ସମୟରେ ମହାନଦୀ ପ୍ରସଙ୍ଗରେ ତମ୍ବି ତୋଫାନ କରୁଥିଲେ, କିନ୍ତୁ ଏବେ ଚୁପ୍। ବିଜେଡିର ଜବାବ, ମହାନଦୀକୁ ନେଇ ଆଇନଗତ ଲଢ଼େଇ ଚାଲିଛି। ମହାନଦୀକୁ ନେଇ ବିଜେଡି ଲଢ଼େଇ ଜାରି ରଖିଛି ଏବଂ ଲଢ଼େଇ ଆଗକୁ ବି ଜାରି ରଖିବ। ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଥିବାରୁ ସେମାନେ ବି ପ୍ରୟାସ କରିବା ଆବଶ୍ୟକ।
ବ୍ୟାରେଜର ସବୁ ତାଙ୍କର ଗେଟ୍ ଗୁଡ଼ାକ ଖୋଲିକି ଦେବେ ଏବେ 5 ମାସ ପର୍ଯ୍ୟନ୍ତ, 16 ତାରିଖରୁ, ଜୁନ 16ରୁ 5 ମାସ ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏବଂ ଗେଟ୍ ଗୁଡ଼ାକ ଖୋଲିଲେ ପାଣି ପ୍ରଚୁର ପରିମାଣରେ ବହିବ, ଉପକୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏବଂ ନିଘୋଡ଼ ନିଦରେ ନବୀନ ବାବୁଙ୍କର ସରକାର ଚୁପଚାପ ଶୋଇଛି। ସେ ସମୟରେ ନିଦ ତାଙ୍କ ଆଖିରୁ କୁଆଡ଼େ ଯାଇଥିଲା ପତା ନାହିଁ।
ଯେତିକି ପାଣି ଜମା ହେଇକି ରଖା ହେଇଛି ସେଠି ଛତିଶଗଡ଼ରେ, ତାକୁ ଯଦି ଗୋଟେ ସମୟରେ ତାକୁ ଛାଡ଼ି ଦିଆଯିବ, ହେବ କ'ଣ ଅବସ୍ଥା? ସେତିକି ପାଣିକୁ କ୍ୟାରି କରିକି ନେଇକି ସମୁଦ୍ରରେ ପକାଇବାର ମହାନଦୀର ସକ୍ଷମ ନୁହଁ ମହାନଦୀ। ଆଜି ମୁଁ ଆଶା କରିବି ଇମିଡ଼ିଏଟଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ କଥା ହେବେ, କଥା ହେଇକି ଏହାର ଗୋଟେ ସମାଧାନର ରାସ୍ତା ବାହାର।
ଆମେ ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ, ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ।
ରାଇସିନା ରେସ୍ ନେଇ ରାଜନୈତିକ ତତ୍ପରତା। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ଏକତାର ଆହ୍ୱାନ ଦେଇଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଆସନ୍ତା 15ରେ ନୂଆଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛନ୍ତି। ଜୁନ୍ 15 ଅପରାହ୍ନ 3ଟାରେ ବସିବାକୁ ଥିବା ବୈଠକ ପାଇଁ ଦିଦି କଂଗ୍ରେସ ସମେତ ସମସ୍ତ ବିରୋଧୀ ଓ ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଚିଠି ଲେଖିଛନ୍ତି ମମତା। ସମସ୍ତେ ଏକ ହୋଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ରଣନୀତି କରିବାକୁ ଆହ୍ୱାନ କରିଛନ୍ତି ଟିଏମସି ସୁପ୍ରିମୋ। ବୈଠକରେ ରାଷ୍ଟ୍ରପତି ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରିବାକୁ ଦିଦି ପ୍ରସ୍ତାବ ଦେଇଛନ୍ତି। ଆଉ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ବିଭାଜନକାରୀ ଶକ୍ତି ବିରୋଧରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ମମତା ବାନାର୍ଜୀ। ଦେଶର ବିକାଶ ପାଇଁ ଟ୍ୟାକ୍ସ ଦିଅନ୍ତୁ, ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆୟକର ସପ୍ତାହ ଅବସରରେ ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି, ଯାହାକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ବିଭାଗ ଏହାର ଫଟୋକୁ ଏବଂ ଭିଡିଓକୁ ଟ୍ୱିଟ୍ କରିଛି।
To celebrate Azadi Ka Amrit Mahotsav, the Income Tax Department has partnered with Shri Sudarshan Patnaik. This sand art commemorates the contribution of the Income Tax Department and the taxpayers to nation building, which is reflected in the growth in direct tax collections from rupees 88 crores in 1947 to rupees 14 lakh 9,000 crores in 2022.